ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ତେବେ ପୁରୀ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଆଳସାହି ଗାଁର ରିଟାର୍ଡ ହାଇସ୍କୁଲ ଶିକ୍ଷକ ବିଷ୍ଣୁ ଚରଣ ମଲ୍ଲିକଙ୍କ ଘରେ ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। 5ରୁ 6 ଜଣ ଦୁର୍ବୃତ୍ତ ବାରିପଟ ଗ୍ରିଲ୍ କାଟି ଘର ଭିତରେ ପଶିଥିଲେ। ତେବେ ଘର ସଦସ୍ୟଙ୍କୁ ଛୁରୀ ବନ୍ଧୁକ ଦେଖାଇ ଭୟଭୀତ କରାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 80,000 ଟଙ୍କା ଚୋରି କରି ନେଇଥିବା ଅସ୍ତରଙ୍ଗ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
8-10 ଲକ୍ଷ ଟଙ୍କାର ଗହଣା ଏବଂ ନଗଦ କ୍ୟାସ୍ ଏକୁ ସବୁ ନେଇସାରିଲା ପରେ ସେମାନେ ପୁନର୍ବାର ଅନ୍ୟ ଘର ସବୁ ପୁଣି ମୋତେ ଜଣେ ଜଗିଆ ରହିଲା ଏବଂ ଧମକ ଦେବା ସଙ୍ଗେ ସଙ୍ଗେ ଅନ୍ୟ ଘରେ ସବୁ ପଶି ବାସନ ଥିବା ସାମଗ୍ରୀ ତାକୁ ଖେଳିଲେ, ଲୁଗାପଟା ଯାହା ଅଛି ତାକୁ ଖେଳି ସବୁ ଘରେ ପ୍ରାୟ ପଶି ତନଖି କରି ପ୍ରାୟ ଘଣ୍ଟାଏ କାଳ ତନଖି କଲା ପରେ ସମସ୍ତ ଜିନିଷ ରୂପା ଠାରୁ ଆରମ୍ଭ କରି ଏମିତିକି ଇମିଟେସନ୍ ବ୍ୟବହାର ସାମଗ୍ରୀ ବୋହୂର ଯାହା ଇମିଟେସନ୍ ତାକୁ ମଧ୍ୟ ନେଇଯାଇଛନ୍ତି।